ସୋନପୁର ସହର ଦେଇକିନା ଯାଇଛି ମହାନଦୀ। ମହାନଦୀକେ ଆହୁରି ସୁନ୍ଦର କରୁଛେ ନଦୀ ମଝିରେ ଥିବା ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ମା ଲଙ୍କେଶ୍ୱରୀ ମନ୍ଦିର କମିଟି ତରଫରୁ ଚାଲିଛେ ତେନ୍ତଲଘାଟ ଠାନେ ମହାଆଳତି, ଯେନ୍ଟା କି ମହାଳୟା ଦିନ ଠାନୁ ପୁନି ଯାକେ ହେବା। ଆସୁନ୍, ଇନର କର୍ମକର୍ତ୍ତା ମାନଙ୍କୁ ପଚରେଇକିନା ବୁଝମା ଆର୍ ଆଳତି ଦେଖମା। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି।
Sambalpuri News Channel, Bigul TV.
Mahalaya ଦିନଠାରୁ ଦଶହରା ତକ ଆମର ଆଳତି ଥିଲା। ମାଆଙ୍କର ଆଦେଶ ଯେତେବେଳେ ହେଇଗଲା, ତାପରେ ଆମେ ପୂର୍ଣ୍ଣିମା ତକ ଇ ଆଳତି ଆମର ଚାଲୁ ରଖିଛୁଁ। ଆର୍ ଆମର ମା ଲଙ୍କେଶ୍ୱରୀ ଡେଭଲପମେଣ୍ଟ କମିଟି ଓ ଭାଗବତ ପାଠାଗାର ଆନୁକୂଲ୍ୟରେ ଆର୍ ସୋନପୁର ଜନସାଧାରଣଙ୍କ ଆହ୍ୱାନ କ୍ରମେ ଏଇ ମଙ୍ଗଳ ଆଳତିଟା ସୁରୁଖୁରୁରେ ଚାଲିଛେ। ଆର୍ ନମ୍ବର 1 ହେଲା କରୋନା ଭାଇରସଟା କେମିତି ସଂସାରରୁ ମୁକ୍ତ ହେବା, ସେଟା ଗୋଟେ ମାଆକେ ଆମେ ଗୁହାରି କରୁଛୁଁ ସଦାସର୍ବଦା।
ଆମର ନବରାତ୍ରର ସବୁ ଯୋଜନା ଥିଲା, ଲେକିନ୍ ଆମର ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଆମର ଏସବୁ ଲଙ୍କେଶ୍ୱରୀ ମହାଆଳତୀ ଆରମ୍ଭ କରାଗଲା। ଏ ବର୍ଷ ନୂତନ ହିସାବରେ କରାଗଲା। ଆର୍ ମାଙ୍କର ଆଦେଶ ଯଦି ହେବା ବୋଲେ ଆର୍ ଜନସାଧାରଣଙ୍କର ସହଯୋଗ ହେବା ବୋଲେ ଆଇଲା ଥରକେ ଆର୍ ଟିକେ ଭଲ ଭାବେ କରମୁ ବୋଲି ଆମେ ଭାବିଛୁ।
ସୋନପୁରରେ ଅଷ୍ଟଚଣ୍ଡୀଙ୍କ ଭିତରେ ଲଙ୍କେଶ୍ୱରୀ ଅନ୍ୟତମ। ଆଉ ଲଙ୍କେଶ୍ୱରୀ ଚିତ୍ରବଳା ନଦୀ ମହାନଦୀ ଭିତରେ ତାଙ୍କର ମାନେ ଭକ୍ତମାନଙ୍କର ଅନ୍ୱେଷରେ ପୁରା ପୂଜା ଆଳତି ଇଏ ହେଇ ଆସୁଛି। ବିଶେଷ କରି ସୋନପୁରର କୈବର୍ତ୍ତ ସମାଜ ଏହା ଆଗରୁ କରି ଆସୁଛନ୍ତି ତାଙ୍କ ପୂଜା ପୂଜା। ଏ ବର୍ଷ ପ୍ରଥମ କରି ଆଳତି, ଲଙ୍କେଶ୍ୱରୀଙ୍କ ଆଳତି ସମାରୋହ ଆରମ୍ଭ କରାଗଲା ଆଉ ବହୁତ ଧୁମଧାମରେ ମଧ୍ୟ ହେଉଛି। ଆସନ୍ତା ବର୍ଷକୁ ମଧ୍ୟ ଏହା ବହୁତ ଧୁମଧାମରେ ହେବ।